ଦେଖନ୍ତୁ, ଆମେ ଅଛୁ ଫାଣ୍ଡି ଛକରେ, ବାଲେଶ୍ୱର ସହର ଯେଉଁଠିକି ସବୁଠାରୁ ବଡ଼ ମାର୍କେଟ ବୋଲି କୁହାଯାଏ। ରଙ୍ଗ ବେରଙ୍ଗର ଏଠି ଅବିର ବିକ୍ରି ହେଉଛି ଏ ଜାଗାରେ, ଯେଉଁଠିକି ଆପଣ ଜାଣିଥିବେ ଯେ ଗତ 2 ବର୍ଷ ଧରି କରୋନା କଟକଣା ପାଇଁ ହୋଲି ଗୋଟେ ପ୍ରକାର ଫିକା ପଡ଼ିଯାଇଥିଲା। କିନ୍ତୁ ଚଳିତ ବର୍ଷ ଯଦିଓ କରୋନା ମହାମାରୀର ସେତେଟା ଆଉ ଭୟ ନାହିଁ, ଲୋକଙ୍କ ଭିତରେ ସେ ଭୟ ଆପାତତଃ ଦୂର ହୋଇଯାଇଛି। ତାପରେ ଆପଣ ଦେଖୁଥିବେ ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗର ଯେଉଁ ଗ୍ରୀନ୍ ରଙ୍ଗ ସହିତ ଅବିର ଏବଂ ମାର୍କେଟରେ ଦେଖିବାକୁ ମିଳୁଛି, ତା ସହିତ ପିଚକାରୀ ଆକୁ ସବୁ କିଣି ନେବାର ବର୍ତ୍ତମାନ ବ୍ୟସ୍ତ। ତେବେ ହୋଲିକି ନେଇକି ଆଜି ଆପଣ ଦେଖୁଥିବେ ଯେ ବିଭିନ୍ନ ପ୍ରକାର ଦୋଳବେଦୀରେ ଆଜି ମହାପ୍ରଭୁଙ୍କର ଦର୍ଶନ ମିଳିବ, ତାକୁ ନେଇକିନା ମଧ୍ୟ ଲୋକଙ୍କ ଭିତରେ ବେଶ ଉତ୍ସାହ ରହିଛି। ତା ସହିତ ଯେ ହୋଲି ପାଇଁ କେତେ ଉତ୍ସବ ମୁଖର ବାଲେଶ୍ୱର, ଏବଂ ମୋ ସହିତ ଜଣେ କବି ଅଛନ୍ତି, କବି ପ୍ରଶାନ୍ତ ଦାସ, ତାଙ୍କଠାରୁ ଜାଣିବା ଯେ ହୋଲିକୁ ନେଇକିନା ତାଙ୍କର ମତ କ'ଣ, ଏ ବର୍ଷ ହୋଲିକୁ ସେ କେମିତି ପାଳନ କରିବେ। ଏବଂ ଅନେକ ସମୟରେ ଆପଣ ହୋଲିକୁ ନେଇ ଅନେକ କବିତା ମଧ୍ୟ ରଚନା କରିଥାନ୍ତି, ଏମିତି କିଛି ସ୍ପେଶାଲ କବିତା ଆପଣ ପ୍ରସ୍ତୁତ କରିସାରିଛନ୍ତି କି?
ହୋଲି ଆସିଲେ ରଙ୍ଗ ଅବିରରେ ଭିଜିଯିବାକୁ ମନ ହୁଏ, ଗୋଟେ ଜୀବନଟା ଉତ୍ସବ ମୁଖର ହେଇଯାଏ। କରୋନାର କଟକଣା ଭିତରେ ଗୋଟେ ଜୀବନଟା ସଂକୁଚିତ ହେଇଥିଲା। ଚଳିତ ବର୍ଷର ହୋଲି ଗୋଟେ ନୂଆ ଉନ୍ମାଦନା ସୃଷ୍ଟି କରିଛି, ପୁଲକ ସୃଷ୍ଟି କରିଛି। କବିତା ତ ମୁହଁରେ ନାହିଁ, ତଥାପି ହୋଲିକି ନେଇ କବିତା ଲେଖାଯାଏ। ରଙ୍ଗ ଅବିରରେ ଫଗୁଣ ଲେଖୁଛି ମାଟିର ଛାତିରେ ନା, ମାଟିଠୁ ଆକାଶ ହୁଏ ଆନମନା, ସବୁଠି ରଙ୍ଗର ଛୁଆଁ, ସବୁଠି ରଙ୍ଗର ଛୁଆଁ, ସବୁଠି ହୋଲିର ଛୁଆଁ।
କେମିତି ଆପଣ ରଙ୍ଗର ପର୍ବ ହୋଲିକୁ ଏଥରକ ପାଳନ କରିବେ ଆସନ୍ତାକାଲି? ଯେହେତୁ ଏଇ ପର୍ବ ଆପଣ ଆସନ୍ତାକାଲି ପାଇଁ ଆଜିଠାରୁ ଏବେ ସଜେଇ ହେଲାଣି ବାଲେଶ୍ୱର।
ସୁନ୍ଦର ଭାବରେ ପାଳନ ହେବ। ରାଧା ହେଉଛନ୍ତି ଶକ୍ତି, କୃଷ୍ଣ ହେଉଛନ୍ତି ଆକର୍ଷଣ। ରାଧାକୃଷ୍ଣଙ୍କ ମଧୁର ମିଳନରେ ଏ ହୋଲି ସମସ୍ତଙ୍କ ମନରେ ଶାନ୍ତି, ମୈତ୍ରୀ, ପ୍ରୀତି ଭରିଦେଉ ଏବଂ ରଙ୍ଗ ଯେମିତି ମିଶିଗଲା ପରେ ସୁନ୍ଦର ହେଇଯାଏ, ମୁଁ ଭାବୁଛି ଏ ହୋଲି ଜୀବନର ଭାବନାକୁ ସେମିତି ସୁନ୍ଦର କରି ଗୋଟେ ସମାଜର ମଙ୍ଗଳ ପାଇଁ ଝରିଯାଉ ଏବଂ କୃଷ୍ଣ ରାଧାଙ୍କର ବାପ ଆଶିଷ କରୁଣାରେ ଆମେ ସମସ୍ତେ ଆନନ୍ଦରେ ଜଡ଼ଠୁ ଜୀବନ ଅତିବାହିତ କରୁ।
ଆପଣ ଶୁଣୁଥିଲେ କବି ପ୍ରଶାନ୍ତ ଦାସଙ୍କର କବିତା, ଏବଂ ତା ସହିତ ଆପଣ ଦେଖିପାରୁଥିବେ ଯେଉଁମାନେ ରଙ୍ଗ ପାଇଁ ବର୍ତ୍ତମାନ ଛୋଟ ଛୋଟ ପିଲାମାନେ ମଧ୍ୟ ଆସିଛନ୍ତି ରଙ୍ଗର କିଣିବା ପାଇଁ, ପିଚକାରୀ କିଣିବା ପାଇଁ। ସାର୍, ଆପଣ ଆସିଛନ୍ତି ଏ ଛୁଆଟିକୁ ନେଇକି, ଆମେ ଦେଖୁଛୁ ବଢ଼ିଆ ସୁନ୍ଦର ଗେଟଅପ୍ ତାର, ଯେ ଆପଣ ପ୍ରକୃତରେ ହୋଲି ପାଇଁ କେତେ ପ୍ରିପେୟାର ହେଇଗଲାଣି? କାରଣ 2 ବର୍ଷ ଧରି ଆମେ ଦେଖୁଥିଲୁ ଯେ ହୋଲି ଗୋଟେ ପ୍ରକାର ଫିକା ଫିକା ପଡ଼ିଥିଲା, ଏଥର ଆପଣ ଗ୍ରୀନ୍ ରଙ୍ଗର ସହିତ ପାଳନ କରିବେ ହୋଲି ପର୍ବକୁ।
ଏଥର ଟିକେ ରହିଛି ହୋଲି ପାଇଁ ଟିକେ ଉତ୍ସାହ ରହିଛି, ଯେହେତୁ ସମସ୍ତେ ଘରୁ ବାହାରିଛନ୍ତି, ତେଣୁ ସମସ୍ତେ ଚାହୁଁଛନ୍ତି ଟିକେ 2 ବର୍ଷ ପରେ ପାଳନ କରିବା ପାଇଁ। ତେଣୁ ଛୋଟ ପିଲାମାନେ ଖୁସି ପାଇଁ ଟିକେ ନେଇକି ଯାଉଛୁ, ରଙ୍ଗ ଫଙ୍ଗ ନେଇକି ଗଲେ ସେ ଟିକେ ଖେଳିବେ ପିଲାମାନେ।
ଆପଣଙ୍କ ମନରେ ଭୟ ଅଛି କି ବର୍ତ୍ତମାନ ଯୋଉ କେମିକାଲ ରଙ୍ଗ, ତା ସହିତ ଛୋଟ ପିଲାମାନେ କେମିତି ହୋଲି ପର୍ବ ପାଳନ କରିବେ?
ନା, ଭୟ କିଛି ନାହିଁ, ସେଠି ଭୟ ଆଉ କିଛି।
କେମିତି ମାର୍କେଟକୁ ଆସିଛନ୍ତି ଆପଣ, କୋଉ କୋଉ ରଙ୍ଗ କିଣିଲେ? ବର୍ତ୍ତମାନ ଆମେ ଦେଖୁଛୁ ରଙ୍ଗ ଦୋକାନ ଆଗରେ ଆପଣ ଛିଡ଼ା ହେଇଛନ୍ତି କୁନି ଛୁଆକୁ ଧରିକା।
ହଁ, ଯେତିକି ଦରକାର ସେତିକି ଖେଳୁଛେ, ଘରେ ଯେତିକି ରଙ୍ଗ ଅଛି ସେତିକି ରଙ୍ଗରେ ବି ଚଳେଇ ନେବା।
ଦୁଃଖ ଥିଲା କି କରୋନା ସମୟରେ 2 ବର୍ଷ ଧରି ଯୋଉଭଳି ଭାବରେ ହୋଲି ପର୍ବ ପାଳନ କରିବା କଥା ତା ହେଇପାରିନଥିଲା?
ନା, ଘର ଭିତରେ ହିଁ ତ ଖେଳିଥିଲେ, ବାହାରକୁ ତ କୁଆଡ଼େ ଯାଇନଥିଲେ। ଏବେ ମନ ଖୁସି ଅଛି, ଯାଉ ଛୁଆମାନଙ୍କ ପାଇଁ ବାହାରକୁ ଆସିପାରୁଛେ।
ଆପଣ ଦେଖୁଛନ୍ତି ଫାଣ୍ଡି ଛକରେ ବାଲେଶ୍ୱର ଚିତ୍ର ମୁଁ ଦେଖାଉଛି। ଆପଣ ଦେଖିପାରୁଥିବେ ଯୋଉ ଚିତ୍ର ଆପଣଙ୍କ ସାମ୍ନାକୁ ଆସୁଛି ଯେ ରଙ୍ଗର ପର୍ବ ହୋଲି ପାଇଁ ବେଶ ଉତ୍ସବ ମୁଖର ହେଇପଡ଼ିଲାଣି ବାଲେଶ୍ୱର। 2 ବର୍ଷ ଧରି କରୋନା କଟକଣା ପାଇଁ ହୋଲି ଗୋଟେ ପ୍ରକାର ଫିକା ପଡ଼ିଥିଲା। ଏ ବର୍ଷ ହୋଲିକୁ ଖୁବ୍ ଧୁମଧାମର ସହିତ ପାଳନ କରିବା ପାଇଁ ସମସ୍ତେ ତୟାର ଅଛନ୍ତି।